So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ପରିମିତିର ପାର୍ଟ ନମ୍ବର 34, ସୁଷମ ଘନ ପଦାର୍ଥର ଆୟତନ ଏବଂ ଉଦାହରଣ ନମ୍ବର 9, 10 ଏବଂ 11। So friends, without wasting much time, let's get started. ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଦେଖିବା ଉଦାହରଣ ନମ୍ବର 9, 10 ଏବଂ 11। ଯେଉଁ ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, କିଭଳି ଭାବରେ ସୂତ୍ର ଅଛି, କ'ଣ ଅଛି, ସେମାନଙ୍କ ପାଇଁ ମୁଁ ଲିଙ୍କ ଏ I button ଦେଇଦେଉଛି। I button ଉପରେ କ୍ଲିକ୍ କର, ଲିଙ୍କ ମିଳିଯିବ, କିମ୍ବା ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ସମସ୍ତ ଲିଙ୍କ ମୁଁ ଦେଇଦେଇଛି ସମସ୍ତ ଚାପ୍ଟର ଗୁଡ଼ିକର, ତ ସେଠି ମଧ୍ୟ ଦେଖିପାରିବ। କିମ୍ବା ଯଦି ତମେ ଚାହଁ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ। କୋଉଠି ପିଲାମାନେ? ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟ ମଧ୍ୟ ତମକୁ ସମସ୍ତ ଚାପ୍ଟର ମିଳିଯିବ। ତ ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ତଳେ ରେଡ୍ କଲର ବଟନ ଥିବ, ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। It's free of cost. ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 9। 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ତ ପ୍ରଥମ କାମ ହେଉଛି, ଯାହା ବି କିଛି ଆମକୁ ଦତ୍ତ ମିଳିବ ତାକୁ ଆମେ ଲେଖିନେବା। ତ 10 ମିଟର ଉଚ୍ଚତା, ତ ଏଚ୍ କେତେ? 10 ସେଣ୍ଟିମିଟର ଉଚ୍ଚତା। ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ଇଏ ହେଉଛି ଏକ ସମବାହୁ ତ୍ରିଭୁଜ। ଯଦି ପ୍ରିଜମଟିର ଆୟତନ, ପ୍ରିଜମର ଆୟତନ ଅର୍ଥାତ କ'ଣ? ଭଲ୍ୟୁମ। ଭଲ୍ୟୁମ କେତେ ଦେଲା? 120 ଘନ ସେଣ୍ଟିମିଟର, ବା ମୁଁ ଦେଖିଦଉଛି ତାକୁ ସେଣ୍ଟିମିଟର କ୍ୟୁବ। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ କ'ଣ ପିଲାମାନେ? ଡବ୍ଲୁ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲାମାନେ, ଡବ୍ଲୁ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ ଦରକାର? L plus 2A। ତ ପ୍ରଥମେ ଆମେ ଏଲ୍ କେତେ ଜାଣିବା, ଠିକ ଅଛି? ତ ପ୍ରଥମେ ଆମେ ଏଲ୍ କେତେ ଜାଣିବା ଏବଂ ତାପରେ ଆମେ ଏ କେତେ ଯଦି ଜାଣିପାରିବା, ତାହେଲେ ଆମକୁ ଉତ୍ତର ନିର୍ଣ୍ଣୟ କରିହେବ। ତ ପିଲାମାନେ, ଏଇଠି ଯୋଉ ଭଲ୍ୟୁମ ଦେଇଛି ବା ଆୟତନ ଦେଇଛି, ଆମେ ଜାଣିଛେ ପ୍ରିଜମର ଆୟତନ ହଉଛି କ'ଣ? ପ୍ରିଜମର ଆୟତନ ହଉଛି କ'ଣ? ଆଧାରର କ୍ଷେତ୍ରଫଳ, ଯାହାକି ଏ ଗୁଣନ H। V equal to A into H। V ହେଉଛି ଆୟତନ, ଏ ହେଉଛି ଆଧାରର କ୍ଷେତ୍ରଫଳ ଏବଂ ଏଚ୍ ହେଉଛି ଉଚ୍ଚତା। ବର୍ତ୍ତମାନ ତାର ଭ୍ୟାଲ୍ୟୁ ପୁଟ୍ କର। ଭି ଦେଇଛି 120, ଏ ଦେଇଛି, ତ ଏ ଜାଣିନେ ଆମେ, ଗୁଣନ ଏଚ୍ କେତେ ଦେଇଛି? 10। ତ ଏଇଠୁ ଆମେ ଇଜିଲି ଏ ର ମୂଲ୍ୟ ନିର୍ଣ୍ଣୟ କରିପାରିବା, 120 ବାଇ 10, ଅର୍ଥାତ୍ 12। ଯେହେତୁ ଏରିଆ ଅଛି ବା କ୍ଷେତ୍ରଫଳ ଅଛି, ତ ଇଏ ବର୍ଗ ସେଣ୍ଟିମିଟର ଆସିବ। ପିଲାମାନେ, ମୁଁ ଏମିତି ଡାଇରେକ୍ଟ କରିଦଉଛି, ତମେ ଲେଖିବ ଯେ ଆୟତନ ଇକ୍ୱାଲ ଟୁ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଏମିତି ଲେଖିବନି, ଠିକ ଅଛି? ଓକେ, ତ ଆମର ଆଧାରର କ୍ଷେତ୍ରଫଳ ଆସିଗଲା। ବର୍ତ୍ତମାନ ଆମେ ଏଲ୍ ନିର୍ଣ୍ଣୟ କରିବା। ତ ପିଲାମାନେ, ଏଲ୍ ର ସୂତ୍ର କଣ ଜାଣିଛେ ଆମେ? ଏଲ୍ ର ସୂତ୍ର ଜାଣିଛେ A plus B plus C ଗୁଣନ ଏଚ୍। କିନ୍ତୁ ଏଇ ଯୋଉ ସମବାହୁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଏପର୍ଯ୍ୟନ୍ତ ଆମେ ଜାଣି ନାହିଁ। କିନ୍ତୁ ଯୋଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ, ଯାହାକି ଆସିଲା କଣ? 12 ସେଣ୍ଟିମିଟର ସ୍କୋୟାର। ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହଉ, ତାହେଲେ ଆମେ ଜାଣିଛେ ଯଦି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ହବ, ତାହେଲେ ତାର କ୍ଷେତ୍ରଫଳର ସୂତ୍ର ହଉଛି √3 by 4 A square, ଯାହା କେତେ ଅଛି? 12 ଅଛି। ତାହେଲେ ଏ ସ୍କୋୟାର କଣ ହେଇଯିବ? 12 ଗୁଣନ 4 ବାଇ √3, ଠିକ ଅଛି? 12 ଗୁଣନ 4 ବାଇ √3। ତାହେଲେ ଏ କଣ ହବ? ଏ ହେଇଯିବ, ଯେହେତୁ ଏ ସ୍କୋୟାର ଅଛି, ଏ ହେଲା ତ ରୁଟ୍ ହେଇଗଲା, ତ 12 ଗୁଣନ 4 by root over of 3। Okay, ତ ଯଦି କିଛି କ୍ୟାନସେଲ ହଉଛି, କ୍ୟାନସେଲ କରିଦେବା। ଦେଖ ପିଲାମାନେ, 12କୁ ମୁଁ ଲେଖିପାରିବି, ଦେଖ ଏଇଠି କରିଦଉଛି, ତମକୁ ବୁଝି ହବ। 12କୁ ଲେଖିପାରିବି ମୁଁ 4 ଗୁଣନ 3। ତ 4 ଗୁଣନ 3କୁ ଲେଖିପାରିବି ମୁଁ √3 ଗୁଣନ √3। ବୁଝିହେଲା? ବାସ୍, ଏଇ ଜିନିଷଟି ପୁଟ୍ କରିବା ଆମେ 12 ଜାଗାରେ 4 ଗୁଣନ √3 ଗୁଣନ √3। ତାପରେ କଣ ଅଛି? 4 ବାଇ √3 ଏବଂ ଏହାର ସ୍କୋୟାର ରୁଟ୍ ମଧ୍ୟ ଅଛି। ତ √3 √3 କ୍ୟାନସେଲ ହେଲା, 4 ଚଉ 16, √3ର ରୁଟ୍ ଅଛି। ପିଲାମାନେ, ଏଇଠି √3ର ଭ୍ୟାଲୁ କେତେ ଦେଇଛି? 1.732।
ତାହେଲେ କ'ଣ କରିବା? ଆମେ ଟିକେ ଉପରକୁ ନେଇଯିବା। ତ root over of 16 into root 3 ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିବା 1.732, 1.732। ତମେ ମଲ୍ଟିପ୍ଲାଏ କର ଏବଂ ତାର ଯଦି ବର୍ଗ ମୂଳ ନିର୍ଣ୍ଣୟ କରିବା, ତାର ଉତ୍ତର ଆସିଯିବ 5.264 ସେଣ୍ଟିମିଟର। ପିଲାମାନେ, ମୁଁ ଅଲରେଡି ଦୁଇ ଘାତ ସମୀକରଣରେ ବୋଧହୁଏ ମୁଁ କହିଦେଇଥିଲି କିଭଳି ଭାବରେ ଆମେ ବହୁତ ସହଜରେ ବର୍ଗ ମୂଳ ନିର୍ଣ୍ଣୟ କରିପାରିବା। ଯଦି ସେଇ ଭିଡ଼ିଓ ଦେଖିନ, ତାହେଲେ ଲିଙ୍କ ମୁଁ ଏଇଠି ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି, ଥରେ ଦେଖିନିଅ। କିନ୍ତୁ ସେଠି ମୁଁ ରୁଟ୍ ଯଦି ପଏଣ୍ଟ ବାଲା ଆସୁଛି, ସେଇଟା ମୁଁ ବୁଝେଇ ନଥିଲି। ଯଦି ତମକୁ ପଏଣ୍ଟ ବାଲା ବି ବର୍ଗମୂଳ କିଭଳି ଭାବରେ ସହଜ ନିର୍ଣ୍ଣୟ କରାଯାଏ ତାହା ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ସେଇ ଜିନିଷ ବି କହିଦେବି। ତ OMR specialist class ଦେଖିନିଅ ଏବଂ ଦୁଇ ଘାତ ବୋଧହୁଏ, ଏକ୍ଜାକ୍ଟଲି ମୋର ମନେ ପଡୁନି, କିନ୍ତୁ ଦୁଇ ଘାତ ସମୀକରଣର ବୋଧହୁଏ ସେଇ ପାର୍ଟରେ, ପାର୍ଟ ନମ୍ବର 24ରେ ବୋଧହୁଏ ମେ ବି ସେଇଥିରେ ଅଛି, ଯୋଉଠିକି ଆମେ ବର୍ଗମୂଳ କିଭଳି ଭାବରେ ସହଜରେ ନିର୍ଣ୍ଣୟ କରିପାରିବା, ସେଇଠି ମୁଁ ଶିଖେଇ ଦେଇଛି ଟ୍ରିକ୍ସଟା। ତ ଥରେ ସେ ଭିଡ଼ିଓ ଦେଖିନିଅ। I button ତ ଦେଇଦେଇଛି, ଦେଖିଦେବ ଆଉ ବାସ୍। ତ ଇଏ ଆସିଲା କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆସିଲା 5.264। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଯଦି ଆମେ ଜାଣିଛେ ଗୋଟେ ବାହୁର ଦୈର୍ଘ୍ୟ 5.26 ଆସିଲା, ତାହେଲେ ତାର ପରିସୀମା କ'ଣ ହବ? ପରିସୀମା ହେଇଯିବ 3a। ତ 3 ଗୁଣନ 5.264, ତ ତାର ଉତ୍ତର ଆସିଯିବ କେତେ? 15.792 ସେଣ୍ଟିମିଟର। ପିଲାମାନେ, କାଲକୁଲେସନ ତମକୁ ନିଜେ କରିବାକୁ ପଡିବ। ଯଦି ମୁଁ ଏବେ କରିବାକୁ ବସିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ବର୍ତ୍ତମାନ ଦେଖ, ଆଧାରର କ୍ଷେତ୍ରଫଳ କ'ଣ ଅଛି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ସରି, ପାର୍ଶ୍ୱ ପୃଷ୍ଠତଳର, ସରି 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 ପିଲାମାନେ, କ'ଣ କହୁଛି ମୁଁ? ଏଲ୍ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାର ପରିସୀମା କେତେ? 15.792 ଗୁଣନ ଉଚ୍ଚତା କେତେ? 10। ତ ପଏଣ୍ଟ ଗୋଟେ ଷ୍ଟେପ୍ ଆଗକୁ ପଳେଇ ଆସିବ, ତ 157.92 ସେଣ୍ଟିମିଟର। ଇଏ ଆସିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ଆମକୁ କ୍ୱେଶ୍ଚିନ୍ କଣ ପଚାରିଛି? ଡବ୍ଲୁ ର ମୂଲ୍ୟ କେତେ? ଆମେ ଜାଣିଛେ W equal to L plus 2A। W ହଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏଲ୍ ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଏ ହଉଛି ଆଧାରର କ୍ଷେତ୍ରଫଳ। ଏଲ୍ ଆସିଗଲା କେତେ? 157.92 plus 2 into area କେତେ? ଏରିଆ ଆସିଛି ଆମର 12। ତ 2 ଗୁଣନ 12, ତ 157.92 ପ୍ଲସ୍ 12 ଦୁଣ କେତେ? 24। ତ ହିସାବ କର, 0.92 ରହିଗଲା। 157 ପ୍ଲସ୍ 24 ଅଛି 181। ଯେହେତୁ କ୍ଷେତ୍ରଫଳ ଅଛି, ସବୁବେଳେ ବର୍ଗ ସେଣ୍ଟିମିଟର ହିଁ ରହିବ। ତ ଇଏ ହବ ଉତ୍ତର ଏବଂ ଶେଷରେ ଅତଏବ ଲେଖିଦେବ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 181.92 ବର୍ଗ ସେଣ୍ଟିମିଟର ହବ। ପିଲାମାନେ, ମୁଁ ଯେମିତି ଡାଇରେକ୍ଟ କରୁଛି, ତମେ ସେମିତି କରିବନି, ପ୍ରପର ଧାରା ଅନୁସାରେ କରିବ। ଠିକ ଅଛି? ଓକେ, I Hope ବୁଝିପାରୁଥିବ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10, ଉଦାହରଣ ନମ୍ବର 10। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 10। ତ ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଫଟାଫଟ ଲାଇକ୍ କରିଦିଅ। ଆଉ ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ କ୍ୱିକଲି। ତ ଆଉ ଗୋଟେ କଥା ପିଲାମାନେ, ଯୋଉ ସାଇଡରେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ଯେବେ ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲକୁ ଆସିବ, ତାର ନୋଟିଫିକେସନ ତମକୁ ଡାଇରେକ୍ଟ ପଳେଇ ଆସିବ। ତ ଯୋଉ ସବସ୍କ୍ରାଇବ ଲେଖା ହେଇଛି, ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ। ଠିକ ଅଛି? ଓକେ, ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 10, ଏକ୍ସାମ୍ପଲ ନମ୍ବର 10। ତ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମକୋଣୀ ତ୍ରିଭୁଜ। ତ ପ୍ରଥମେ ଯାହା ଯାହା ଦେଇଛି, ଆମେ ତାକୁ ଯଦି ଡ୍ର କରିଦେବା ବା ଲେଖିଦେବା, ଆମର ପ୍ରଫିଟ କଣ ହବ ନା ନେକ୍ସଟ ଟାଇମ ଆମକୁ ବାରମ୍ବାର ସେ କ୍ୱେଶ୍ଚିନ୍କୁ ପଢିବାକୁ ପଡିବନି। ଠିକ ଅଛି? ଥରେ ପଢିବା ଆଉ ଭଲସେ ବୁଝିଦେବା। ତ ଏକ ସମକୋଣୀ ତ୍ରିଭୁଜ ଅଛି ଏବଂ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଅନୁପାତ ଦେଇଛି 5:12। ମନେକର ଗୋଟେ ହଉଛି 5x ଆଉ ଗୋଟେ ହଉଛି 12x। ଯଦି ପ୍ରିଜମର ଆୟତନ ଅର୍ଥାତ ଭଲ୍ୟୁମ ଦେଇଦେଲା କେତେ? 1800 ଘନ ସେଣ୍ଟିମିଟର ବାସ୍, ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 900 ବର୍ଗ ସେଣ୍ଟିମିଟର। ମନେ ରଖ ପିଲାମାନେ, ଆୟତନ ସବୁବେଳେ ଘନରେ ଆସିବ ଏବଂ କ୍ଷେତ୍ରଫଳ ସବୁବେଳେ ବର୍ଗରେ ଆସିବ। କୋଶ୍ଚିନ୍ କଣ ପଚାରିଲା? ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର।
ଅର୍ଥାତ୍ ଏଇ ବାହୁର ଦୈର୍ଘ୍ୟ କେତେ, ଏଇ ବାହୁର ଦୈର୍ଘ୍ୟ କେତେ ଏବଂ ଏଇ ବାହୁର ଦୈର୍ଘ୍ୟ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପିଲାମାନେ, ଆୟତନର ସୂତ୍ର କ'ଣ ଜାଣିଛେ? ମୁଁ ଟିକେ ଲେଖିଦଉଛି ଟିକେ, କାଳେ ଭୁଲି ଯାଇଥିବ। ଆୟତନର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ। ଆୟତନର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ରାଇଟ୍? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଏଠି ଭୂମିର କ୍ଷେତ୍ରଫଳ କେତେ ଜାଣିନେ, ଉଚ୍ଚତା ବି କେତେ ଜାଣିନେ। ତ ପ୍ରଥମେ ଆମେ ଏଇ ଯୋଉ ଆଧାରର ବା ଭୂମିର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ଯଦି ଦତ୍ତ ଅଛି, ତାର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଭୂମି କେତେ? 5x, okay, 12x ଏବଂ ଉଚ୍ଚତା ହେଉଛି 5x। ବର୍ତ୍ତମାନ ଦେଖ, 212, ତ 6 ପଞ୍ଚା 30, x into x, x square ଆସିଗଲା। ତାହେଲେ ମତେ କୁହ ପିଲାମାନେ, ଏଠି ଯୋଉ ଆୟତନ ଦେଇଛି, ଏଇ ସୂତ୍ର ବର୍ତ୍ତମାନ ପକେଇବା। ଆୟତନ କେତେ ଦତ୍ତ ଅଛି ଆମକୁ? 1800 ବର୍ଗ ସେଣ୍ଟିମିଟର is equal to ଭୂମିର କ୍ଷେତ୍ରଫଳ କେତେ ଆସିଲା? 30 X square. ଉଚ୍ଚତା ଦେଇନି, ତ ଉଚ୍ଚତାକୁ ମନେକର ଆମେ ଏଚ୍ ଧରିବା। ତ ଇଏ ଆସିଗଲା ଆମର ପ୍ରଥମ ସମୀକରଣ। ଆକୁ ରଖ ପ୍ରଥମ ସମୀକରଣ କଥା। ତାପରେ ନେକ୍ସଟ ଦେଲା ଆମର L is equal to 900 centimetre square. L ର ସୂତ୍ର କଣ ପିଲାମାନେ? ନା ଆଧାରର ପରିସୀମା ଗୁଣନ ଉଚ୍ଚତା, ଅର୍ଥାତ୍ A plus B plus C ଗୁଣନ ଉଚ୍ଚତା is equal to 900 centimetre square. କିନ୍ତୁ ପ୍ରୋବ୍ଲେମ କଣ ହବ ବର୍ତ୍ତମାନ? A plus B plus C ନିର୍ଣ୍ଣୟ କରିବା ସମୟରେ ଏ ବି ଜାଣିଛେ, ସି ଜାଣିନେ। ତ ସି ପ୍ରଥମେ ନିର୍ଣ୍ଣୟ କରିଦେବା। ଆମେ ଜାଣିଛେ ଏକ ସମକୋଣୀ ତ୍ରିଭୁଜରେ P square plus B square is equal to h square. ପିଲାମାନେ ଦେଖ, ଏଠି ପି ସ୍କୋୟାର କେତେ ଅଛି? 5x ର ସ୍କୋୟାର। ବି ସ୍କୋୟାର କେତେ ଅଛି? 12x ର ସ୍କୋୟାର is equal to କଣ ହବ? H square. ଆମେ ଏଚ୍ ନିର୍ଣ୍ଣୟ କରୁଛେ, ତ 5 ଏକ୍ସ ର ସ୍କୋୟାର କଣ? 25 ଏକ୍ସ ସ୍କୋୟାର, 12 ଏକ୍ସ ରହୁଛି 144 x square is equal to h square. ତ କେତେ ଆସିଲା? 169 x square is equal to h square. ତାହେଲେ ଏଚ୍ କଣ ହବ? Root over of 169 x square. ପିଲାମାନେ, 169 ରୁଟ୍ ଓଭର କାହାର? 13 ର ଏବଂ ଏକ୍ସ ସ୍କୋୟାର ର ଏକ୍ସ। ମୁଁ ବାରମ୍ବାର କହୁଛି, 1 ଠାରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ନିଶ୍ଚିତ ଭାବରେ ଜାଣିନିଅ, ବହୁତ ବହୁତ ସୁବିଧା ହବ ତମକୁ ପ୍ରଶ୍ନ କରିବା ପାଇଁ। ତ ବର୍ତ୍ତମାନ ଆମେ ସି ମଧ୍ୟ ଜାଣିଦେଲେ, ସି ଆସିଗଲା ଆମର 13 ଏକ୍ସ। ପକାଅ a plus b plus c। ତ 5 ଏକ୍ସ ପ୍ଲସ୍ 12 ଏକ୍ସ ପ୍ଲସ୍ ସି ହେଉଛି 13 ଏକ୍ସ ଗୁଣନ ଏଚ୍, ତ ଏଚ୍ ହିଁ ଅଛି, ତ ଏଚ୍ ରଖ, 900 ସେଣ୍ଟିମିଟର ସ୍କୋୟାର। ତ 12 5 17, 17 ପ୍ଲସ୍ 3 30। ତ 30 ଏକ୍ସ ଗୁଣନ ଏଚ୍ ହେଲେ 30 x h equal to 900 centimetre square. ତ ବର୍ତ୍ତମାନ ଆକୁ ନେଇଯିବା ଆମେ ସମୀକରଣ ନମ୍ବର 2। କ୍ୱେଶ୍ଚିନ୍ କଣ ପଚାରିଛି? ଭୂମିର ଦୈର୍ଘ୍ୟ କେତେ? ବର୍ତ୍ତମାନ ଦେଖ, ଏଇ ଯୋଉ ସମୀକରଣ 1 ଏବଂ ସମୀକରଣ 2କୁ ଯଦି ଆମେ ଭାଗ କରିଦେବା, ଦେଖ, ପ୍ରଥମେ 30 x square h by 30 x h କରିବା। ଦେଖ, 30 ଏକ୍ସ ସ୍କୋୟାର ଏଚ୍ କେତେ ଦେଇଛି? 1800 ବାଇ 30 ଏକ୍ସ ଏଚ୍ କେତେ? 900। ତ ଦୁଇଟି ଶୂନ ଦୁଇଟି ଶୂନ କଟିଗଲା, 30 30 କଟିଗଲା, 9 1 9, 9 ଦୁଗୁଣେ 18 ହେଇଗଲା, ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, ଗୋଟେ ଏଚ୍ ଗୋଟେ ଏଚ୍ କଟିଗଲା। ତ ଏକ୍ସ ର ମୂଲ୍ୟ ଆସିଗଲା କେତେ? 2। ଯଦି ଏକ୍ସ ର ମୂଲ୍ୟ ଜାଣିଦେଲେ ଏଇ ତିନୋଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆମ ପାଇଁ ବହୁତ ସହଜ ହେଇଯିବ, କାହିଁକି ନା 5x ଅର୍ଥାତ୍ 5 ଗୁଣନ 2 10, 12x 12 ଗୁଣନ 2 24, 13x 13 ଗୁଣନ 2 26। ତ ତିନୋଟି ବାହୁର ଦୈର୍ଘ୍ୟ ଆସିଲା କଣ ଆମର? ପ୍ରଥମେ ଆସିଲା 10, ତାପରେ ଆସିଲା 24, ତାପରେ ଆସିଲା 26। ବାସ୍, ଆମର ପ୍ରଶ୍ନ ଏଇଠି ସମାଧାନ ହେଇଗଲା। ପିଲାମାନେ, ବହୁତ କୋଶ୍ଚିନ୍ ସହଜ ଅଛି, କିନ୍ତୁ ମୁଁ କହିବି ଆମ ଚ୍ୟାନେଲରେ ଯେତିକି ବି ଭିଡ଼ିଓ ଅଛି, ସେ ଭିଡ଼ିଓରୁ ଏମିତି କୌଣସି ବି ଭିଡ଼ିଓ ସ୍କିପ୍ କର ନାହିଁ। କୌଣସି ବି ଗୋଟେ କୋଶ୍ଚିନ୍ ବା ଗୋଟେ ମିନିଟ୍ ବି ସ୍କିପ୍ କର ନାହିଁ। ଯଦି ସବୁ ଦେଖିବ, ତାହେଲେ ମୁଁ ଭାବୁଛି କୌଣସି ପ୍ରୋବ୍ଲେମ ରହିବନି। ଆଉ ମ୍ୟାଥରେ ତ 95+ ଗ୍ୟାରେଣ୍ଟେଡ୍ ରହିବା କଥା ରହିବ। ଠିକ ଅଛି, ଇଜି ହଉ, ଡିଫିକଲ୍ଟ ହଉ, ନିଶ୍ଚିତ ଭାବରେ ଥରେ ନା ଥରେ ସେ ଭିଡ଼ିଓକୁ ଦେଖ। ବୋଧହୁଏ ତମର ଯୋଉ ଆପ୍ରୋଚ କରିବାର ଷ୍ଟାଇଲ ବା ମୋର ଆପ୍ରୋଚ କରିବାର ଷ୍ଟାଇଲ ଟିକେ ଡିଫରେଣ୍ଟ ଥାଇପାରେ। ତ ଏମିତି ଗୋଟେ ବି ଭିଡ଼ିଓ ଛାଡ଼ନି, ସେ ସହଜ ହଉ, ଡିଫିକଲ୍ଟ ହଉ, ବୋରିଂ ବି ହଉ ଲେକ୍ଚର ଦେଖ। ଦେଖିଲେ ହିଁ ତମକୁ ଗୋଟେ ମୋର ଯୋଉ ଆଇଡିଆ ଅଛି, ସେଇ ଆଇଡିଆ ବୋଧହୁଏ ତମ ପାଖରେ ପହଞ୍ଚି ଯାଇପାରେ। ବୋଧହୁଏ ତମ ପାଖରେ ବେଟର ଆଇଡିଆ ବି ଥାଇପାରେ, କିଛି ମନା ନାହିଁ। କିନ୍ତୁ ଜିନିଷ ହଉଛି, ଯଦି ସବୁ ଜିନିଷ ଦେଖିବ ତ ତମକୁ ବେଟର ଅଣ୍ଡରଷ୍ଟାଣ୍ଡିଂ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମେ 95+ ଧରିକି ଆସିବା କଥା ଆସିବ। ସୋ ବର୍ତ୍ତମାନ ଯିବା ଆମେ ଉଦାହରଣ ନମ୍ବର 11। ବର୍ତ୍ତମାନ ଦେଖିବା ଏ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, ଏକ୍ସାମ୍ପଲ ନମ୍ବର 11। ତ ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢିଦେବା। ଗୋଟିଏ ସରଳ ପ୍ରିଜମର ଘନଫଳ 4500 ଘନମିଟର। ଏହାର ପ୍ରଥମେ ଲେଖିଦେବା, ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିଦେବା। ସରଳ ପ୍ରିଜମର ଘନଫଳ ଅର୍ଥାତ୍ ଭଲ୍ୟୁମ ଦେଲା 4500 ଘନ ମିଟର। ଏହାର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ଏହାର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ଦେଲା 41 ମିଟର ଏବଂ ପ୍ରିଜମର ଉଚ୍ଚତା ଏଚ୍ ଦେଲା 25 ମିଟର। ତାହେଲେ ଏହାର ଭୂମିର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଅର୍ଥାତ୍ ଏଇଟା ଏବଂ ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ଏଇଠି ଆମେ ଗୋଟେ ଜିନିଷ କରିପାରିବା। ଆମେ ଜାଣିଛେ ଭଲ୍ୟୁମର ସୂତ୍ର କ'ଣ ବା ଆୟତନର ସୂତ୍ରଟି ହେଉଛି, ଆୟତନର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆୟତନ ଦତ୍ତ ଅଛି ଆମକୁ 4500, ଆଧାର କ୍ଷେତ୍ରଫଳ ଦତ୍ତ ନାହିଁ। ଏଚ୍ କେତେ? 25। ତ ଆଧାର କ୍ଷେତ୍ରଫଳ କ'ଣ ଆସିବ? 4500 ବାଇ 25। ତ କ୍ୟାନସେଲ କର, କ'ଣ ଆସୁଛି ଦେଖିବା। ଆକୁ ଆମେ କ୍ୟାନସେଲ କରିଦେବା। 5ରେ 5 ପଞ୍ଚା 25, 5 ନୂଆ 45, 0 0, 5 1 5 ଏବଂ 4 ହେଲା 40, 5 40, 180। ତ ଏ ଆସିଗଲା ବା ଆଧାରର କ୍ଷେତ୍ରଫଳ ଆସିଗଲା ଆମର 180। ମନେକର ଏଇ ଦୁଇଟି ବାହୁର ଦୈର୍ଘ୍ୟ ହେଉଛି ଏ ଏବଂ ବି। ତାହେଲେ ଏଇ ଯୋଉ ଆଧାରର କ୍ଷେତ୍ରଫଳ ଆସିଲା 180 ବର୍ଗ ମିଟର, ଆମେ ଲେଖିପାରିବା କ'ଣ? ଆଧାର କ୍ଷେତ୍ରଫଳ ଜାଣିଛେ କ'ଣ ଆମେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି ଅଛି ବି ଏବଂ ଉଚ୍ଚତା ଅଛି ଏ। ତ ହାଫ ଏ ବି is equal କେତେ ଆସିଲା? 180 metre square. ତ ଏ ବି କ'ଣ ହେଇଯିବ? ଦୁଇ ଯୋଉ ପଟେ ହରଣ ଅଛି ସେପଟେ କ'ଣ ହେଇଯିବ? ଗୁଣ ହେଇଯିବ। 180 ଇଣ୍ଟୁ 2, ତ 360 ମିଟର ସ୍କୋୟାର। ତ ଏ ବି କେତେ ଆସିଲା? 360 metre square. ଠିକ ଅଛି। ବର୍ତ୍ତମାନ ଏ ବି ଆମର ଆସିଗଲା 360 ମିଟର ସ୍କୋୟାର। ବର୍ତ୍ତମାନ ଦେଖ, ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ h square is equal to p square plus b square। ତାହେଲେ ମତେ କୁହ, ଏଚ୍ କେତେ ଅଛି ବା କର୍ଣ୍ଣ କେତେ ଅଛି? 41। 41ର square is equal to p square plus b square। P କେତେ? ଏ ସ୍କୋୟାର ଏବଂ ଭୂମି କ'ଣ ଅଛି? ବି ସ୍କୋୟାର। ତ ଆମେ ଏଠି ଲେଖିପାରିବା a square plus b square। 41ର square ହେଉଛି 1681। ଏଇଟା ମୁଁ କେମିତି ଶୀଘ୍ର ଭାବରେ ନିର୍ଣ୍ଣୟ କରିପାରିଲି, ଯଦି ଜାଣିବାକୁ ଚାହଁ କମେଣ୍ଟ ସେକ୍ସନ ଜଣାଅ, ମୁଁ ଗୋଟେ ଭିଡ଼ିଓ ସେପାରେଟ ତା ପାଇଁ କରିଦେବି, କିଭଳି ଭାବରେ ବର୍ଗ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ତ ଦେଖ ପିଲାମାନେ, କିନ୍ତୁ ଆମକୁ ଦରକାର କ'ଣ? ଏ ଏବଂ ବି ର ମୂଲ୍ୟ ଦରକାର। ତ ଏଇଠି ଆମେ ସୂତ୍ର ପ୍ରୟୋଗ କରିବା। ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କ'ଣ ଜାଣିଛେ ଆମେ? A square plus b square plus 2ab। A plus b ର ହୋଲ ସ୍କୋୟାର ରଖ। ତାହେଲେ a square plus b square କେତେ ଅଛି? 1681 ପ୍ଲସ୍ 2ab, ଅର୍ଥାତ୍ 2 ଗୁଣନ 360। ତ 1681 ପ୍ଲସ୍ 36 ଗୁଣ କେତେ? 72, 720। ତ 1 8 2 10, 1 7 7 14, 1 2401। ତ ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଉଛି 2401। ତାହେଲେ ଏ ପ୍ଲସ୍ ବି କ'ଣ ଆସିଯିବ? Root over of 2401। ତ ୟାର ଆସିଯିବ ଉତ୍ତର 49। ତ କିଭଳି ଭାବରେ କଲି, I button already ଦେଇଦେଇଛି, ଭିଡ଼ିଓ ଦେଖିଦିଅ। ଓକେ, ବର୍ତ୍ତମାନ ଆସିଗଲା ଏ ପ୍ଲସ୍ ବି ଆସିଗଲା ଆମର 49, କିନ୍ତୁ ଆମକୁ ନିର୍ଣ୍ଣୟ କରିବା ଅଛି ଏ ଏବଂ ବି କେତେ। ଯଦି ଏ ପ୍ଲସ୍ ବି ଆମେ ଜାଣିଦେଲେ, ବର୍ତ୍ତମାନ ଯଦି ଜାଣିଦେବା ଏ ମାଇନସ୍ ବି କେତେ, ତାହେଲେ ଆମର ଉତ୍ତର ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ସେମ୍ ପକେଇବା। ଏ ମାଇନସ୍ ବି ର ହୋଲ ସ୍କୋୟାର ଫର୍ମୁଲା କ'ଣ? A square plus b square minus 2ab, right? Minus 2ab। ତ a square plus b square କେତେ ଅଛି ମୂଲ୍ୟ? 1681 ମାଇନସ୍ 2 ଗୁଣନ ଏ ବି ର ମୂଲ୍ୟ କେତେ ଅଛି? ଏ ବି ଅଛି 360, ତ 360। ତ 1681 ମାଇନସ୍ 720।
ତ 1ରୁ 0 ଗଲେ 1, 8ରୁ 2 ଗଲେ 6, 16 7 ହେଲେ 9। ତ ଏ ମାଇନସ୍ ବି କେତେ ଆସିବ? ରୁଟ୍ ଓଭର ଅଫ୍ 961। ତ ୟାର ଆସିବ ଉତ୍ତର 31। ବର୍ତ୍ତମାନ ଦେଖ ପିଲାମାନେ, ଏ ପ୍ଲସ୍ ବି 49 ଜାଣିଦେଲେ ଏବଂ ଏ ମାଇନସ୍ ବି ଜାଣିଦେଲେ ଆମେ 31। ଏବେ ବହୁତ ସହଜରେ ଆମେ ଏ ଏବଂ ବି ନିର୍ଣ୍ଣୟ କରିବା। କେମିତି? ଏ ପ୍ଲସ୍ ବି ହେଉଛି 49, ଏ ମାଇନସ୍ ବି ହେଉଛି 31। ତ ପ୍ଲସ୍ ବି ମାଇନସ୍ ବି କଟିଗଲା, ଏ ପ୍ଲସ୍ ଏ 2a। ତ 39, 49 ପ୍ଲସ୍ 31, 40, 30, 70, 10, 80। ତ ଏ ଆସିଯିବ 80 ବାଇ 2, ଆସିଗଲା 40। ବର୍ତ୍ତମାନ ଏ ର ମୂଲ୍ୟ ଆସିଗଲା 40, ତ ଲେଖିଦିଅ 40 ମିଟର। ବର୍ତ୍ତମାନ ଏଇ ଯୋଉ ଏ ର ମୂଲ୍ୟ ଆସିଗଲା, ଏ ର ମୂଲ୍ୟକୁ ଆମେ ଯେକୌଣସି ଏକ ସମୀକରଣରେ ପକାଅ, ସେଥିରୁ ବି ର ମୂଲ୍ୟ ନିର୍ଣ୍ଣୟ କର। ତ 40 plus B is equal to 49। ତ ବି ଆସିଯିବ 49 ମାଇନସ୍ 40, ଯାହାକି 9। ତ ବି ଆସିଗଲା କେତେ? 9 ମିଟର। ତ ଅତଏବ ଲେଖିବା ଭୁଲିବନି ପିଲାମାନେ, ଅତଏବ ଲେଖିବ ଭୂମିର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 40 ମିଟର ଏବଂ 9 ମିଟର। ଏକକ ଲେଖିବା ଭୁଲିବନି କିମ୍ବା ଅତଏବ ଲେଖିବା ଭୁଲିବ ନାହିଁ। ତ ଏଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଦେଖିବା ଆମେ ଅନୁଶୀଳନୀ 5D ର ପ୍ରିଜମ ସମ୍ବନ୍ଧିତ ବା ପ୍ରିଜମର ଆୟତନ ସମ୍ବନ୍ଧିତ କେତେକ ପ୍ରଶ୍ନୋତ୍ତର। 9ଟି କ୍ୱେଶ୍ଚିନ୍ ଅଛି, ଆମେ ତାକୁ ଆଟଲିଷ୍ଟ ଦୁଇଟି ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। So thank you so much for watching this video. Take care and bye bye, and don't forget to like our video, share our video and subscribe.